ଲାଗିଲା। ସହଜେ ତ ଗୋଦାବରୀ ଜଳ ଆଉ ଦେଖିବାକୁ ଭାରି ନିର୍ମଳ, ଯେତେ ଗାଧୋଇବ ସେତେ ଲାଗଇ ଭଲ। ହଉ, ଏବେ ଯିବା। ଆରେ, ଆଜି କାହିଁକି ମୋ ବାମ ଆଖିଟା ଭାରି ଜୋରେ ଡେଉଁଛି, ଆଉ ମନଟା ମୋର ସତେ ଆକାଶରେ ଉଡ଼ି ଉଡ଼ି ଯାଉଛି। ହଁ, ଜଣାଯାଏ ବୋଧେ କିଛି ନୂତନ ପଦାର୍ଥ ମିଳିବ ଆଉ। ତେବେ ଯାଏ, ଯାଇ ଦେଖେ। ଆରେ, ଏ ତ ବଡ଼ ଆଶ୍ଚର୍ଯ୍ୟର କଥା, ଗୋଦାବରୀ ନଦୀ କୂଳରେ ପୁଣି ମନୁଷ୍ୟର ପାଦ ଚିହ୍ନ। ଯାହା ହେଉ, ଆଜି ମୋ ତୁଣ୍ଡ ଚାଖିବ ନର ମାଂସ। ବହୁତ ବନ ବୁଲି ଗୌତମ ତଟେ ଆସି। ସ୍ନାନ କଲା ବେଳେ ଗୋଦାବରୀ ଜଳେ ଦେଖିଲା ପଡ଼ିଛି ମନୁଷ୍ୟର ପାଦ ଚିହ୍ନ। ଅଙ୍କୁଶ ଧ୍ୱଜ ଆଜ 18 ଲକ୍ଷଣ। ଅତି ଉତ୍ସୁକରେ ଶ୍ରୀ ପାଦ ଚିହ୍ନ ଧରି। ଶ୍ରୀରାମ ମନ୍ଦିର ପାଶେ ମିଳିଲା ଅସୁର। ଶ୍ରୀରାମ ମନ୍ଦିର ପାଶେ ମିଳିଲା ଅସୁର। ଆରେ, ଏଇ ତ ସେମାନେ କୁଟୀର ଭିତରେ ବସିଛନ୍ତି। ତେବେ ଯାଏ, ଯାଇ ଦେଖେ। ଏ ମା, ମୋ ଆଖି ଆଜି କଣ ନ ଦେଖିଲା ମ। ଆହା, କେଡ଼େ ସୁନ୍ଦରିଆ ଗୁଲିଗୁଲିଆ ପୁରୁଷଟି ମ। ତାର କେମିତିଆ ମୁହଁ, ତାର କେମିତିଆ ଆଖି, ତାର କେମିତିଆ ନାକ, ଆଉ ତାର କେଡ଼େ ସୁନ୍ଦରିଆ ଓଠ। ଓ, ତାକୁ ଦେଖୁ ଦେଖୁ ତ ମୋର କଣ ହେଇଯାଉଛି। ମୋ ମନ କହୁଛି ତା ନାଲିଆ ଓଠକୁ ଯାଇକି।
ତାକୁ ପାଇବ? ଆଉ ମୁଁ କଣ ସେଇ ଭାଗ୍ୟବତୀ ନାରୀ ଯେ ତାକୁ ପାଇବି? ମୋର ତ ସବୁ ଆଶା ଗଲା। ଆରେ ଏ କଣ ମୁଁ ଦେଖୁଛି, ତା ପାଶରେ ତ ଗୋଟେ ସୁନ୍ଦରିଆ ନାରୀଟେ ଅଛି। ତାହେଲେ ଇଏ କଣ ମତେ ଆଦର କରିବ? ମୋର ସବୁ ଆଶା ଗଲା। ନାଇଁ ନାଇଁ, ଯାଉଛି ଗୋଟେ କାମ କରିବି, ଏଇ ନାରୀଟାକୁ ଆଗ ମାରି କଞ୍ଚା ଖାଇଦେବି, ଆଉ ତାପରେ ଏ ସୁନ୍ଦରିଆ ପୁରୁଷଟାକୁ ଧରି ଏଇ ବଣ ଜଙ୍ଗଲରେ ବୁଲି ବୁଲି ତାର ଏଇ ସୁନ୍ଦର ଦେହଟାକୁ ଉପଭୋଗ କରିବି। ସୀତାଙ୍କୁ ଘେନି ବିଜୟ କରିଛନ୍ତି ରାମ। ଦେଖନ୍ତେ ଅସୁରୀ ବୁକୁ ହେଲା ଦମ ଦମ। ନେତ୍ରେ ଯହୁଁ ଶ୍ରୀରାମଙ୍କ ରୂପକୁ ଦେଖିଲା, କୋଟି କୋଟି ବାଣ ଜାଣି ମଦନ ପିନ୍ଧିଲା। ମଦନ ଆରତି ସେ ବିଚାର କରଇ, ଏହାଙ୍କ ସଙ୍ଗେ କି ରୂପେ ସୁରତି କରିବ। ବିଚାରିଲା ଏହାର ତ ଅଛି ଦିବ୍ୟ ନାରୀ, ଏହାଙ୍କ ତମ ଠାରେ ବଳିବ କିପରି? ଆରେ ମୁଁ ଯଦି ମୋ ସ୍ୱରୂପ ଧରି ତା ପାଶକୁ ଯିବି, ସେ କଣ ମତେ ଆଖି ପକାଇବ? ନାଇଁ ନାଇଁ, ଯାଉଛି ମୁଁ ଗୋଟେ ସୁନ୍ଦର ମୋହିନୀ ବେଶ ଧାରଣ କରି ତା ପାଶକୁ ଯିବି। ଆଉ ସିଏ ତ ମତେ ଯେମିତି ଦେଖିଦବ, ମୋ ପଛରେ ତ ପାଗଳ ପରି ଗୋଡ଼ାଇବ। ତେବେ ଯାଏ ଗୋଟେ ମୋହିନୀ ବେଶ ହୋଇ ଆସେ। ଇଟି କି ସୁନ୍ଦର ରସିକ ପ୍ରବର, ମୋ ଆଡେ ଟିକେ ଚାହୁଁନ।
କିଏ କିଏ ତୁମେ ସୁନ୍ଦରୀ? ଏ ନିର୍ଜନ ବନରେ ଏକାକିନୀ ଭ୍ରମଣ କରୁଛ କଣ ପାଇଁ ସୁନ୍ଦରୀ?
ମୁଁ ତ ମୋର ପରିଚୟ ଅବଶ୍ୟ ଦେବି, ହେଲେ ତୁମ ପରିଚୟଟା ଆଗ କହି ଦଉନ। ଆଉ ତୁମ୍ଭେ କାହିଁକି ଏ ଜଟା ବକଳା ଧାରଣ କରି ଏ ରାକ୍ଷସମୟ ଘୋର ଅରଣ୍ୟରେ ବାସ କରିଛ? ତୁମର କଣ ଡର ଭୟ କିଛି ନାହିଁ?
ତେବେ ଶୁଣ ସୁନ୍ଦରୀ, ମୋର ପରିଚୟ ଶୁଣ ଆଗୋ ନାରୀ।
ଦେଶ ଛାଡ଼ି ଆମର ଏଇ ଅରଣ୍ୟକୁ ଚାଲି ଆସିଲ। ଏଥର ତମର ମୋର ଏଇ ବନ ଭିତରେ ନିତି ଦେଖା ଦେଖି ହବା।
ତେବେ ସୁନ୍ଦରୀ, ତୁମ ପରିଚୟଟା?
ଏଇ ସଙ୍ଗେ ସଙ୍ଗେ କହିଦେଉଛି। ଆହେ ନାଗର ଶୁଣ ମୋର ହେ ପରିଚୟ, ଆହେ ନାଗର ଶୁଣ ମୋର ହେ ପରିଚୟ। ଭାଇ ମୋ ଦଶାନନ ଲଙ୍କାପୁର ରାଜନ, ତ୍ରିପୁର ଜୟୀ ଅଟେ ସେହି ହେ ରଘୁରାୟ। ଆହେ ନାଗର ଶୁଣ ମୋର ହେ ପରିଚୟ। ଧନ ପଣେ କୁବେର ହାରିବ ସତବାର, 56 ଗଣ୍ଡା ଯୁଗ ଆୟୁ କଲା କ୍ଷୟ। ଆହେ ନାଗର ଶୁଣ ମୋର ହେ ପରିଚୟ। ତପେ ତୋ ବିରଚି ବଳିଆନ ହୋଇଛି, 56 ଗଣ୍ଡା ଯୁଗ ଆୟୁ କଲା କ୍ଷୟ। ଆହେ ନାଗର ଶୁଣ ମୋର ହେ ପରି। ନାମ ମୋ ସୂପଣଖା ବିଷଭାରତୀ ସୀତା, ମାତା ନାମ ମୋ ମାଉକେଶୀ ଛାର ସନ୍ଦେହ। ଆହେ ନାଗର ଶୁଣ ମୋର ହେ
ମୁଁ ତୁମର ପରିଚୟ ଜାଣି ସାରିଲିଣି ସୁନ୍ଦରୀ, ଏବେ ତୁମେ ଯାଇପାର ସୁନ୍ଦରୀ।
ଯିବି, କୁଆଡ଼େ ଯିବି ପୁଣି ତୁମକୁ ଛାଡ଼ି?
ମାନେ?
ମାନେ କଣ କିଛି ବୁଝିପାରୁନ?
ନା, ମୁଁ କିଛି ବୁଝିପାରୁନି।
ଏଇଠି ସତରେ କଣ ମୋ ମନ କଥା କିଛି ବୁଝିପାରୁନ?
ନା, ମୁଁ କିଛି ବୁଝିପାରୁନି।
ମୁଁ ଯେ ତମକୁ କେମିତି ବୁଝେଇବି, ମତେ ତ ଭାରି ଲାଜ ଲାଗୁଛି। ଏଠାକୁ ଆସି ତୁ ଭକୁ ଭେଟି ରଘୁବଂଶୀ, କୋଳେ ବସି ବାକୁ ବଳାଇ, ମୁହିଁ ଅଟେ ଋଷି କନ୍ୟା ସୁନ୍ଦରୀ।
ସୁନ୍ଦରୀ।
ଯିବି, କୁଆଡେ ଯିବି?
ଆଗୋ ସୂର୍ପଣଖୀ ଦେଖ ଅଛି ବସି ଲକ୍ଷ୍ମଣ ମୋ ସାନ ଭ୍ରାତା। ଅଛି ସେହି ଏକା, ନାହିଁ ତ ନାୟିକା, ତପସେ ଜଳ ତୁରିତ ଗୋ ମନ ବାଞ୍ଛା ପୂରଣ ନିଶ୍ଚୟ କରିବ ସେହି ଲକ୍ଷ୍ମଣରେ ମନ ବାଞ୍ଛା ପୂରଣ। ଏଇ ଦେଖ ସୁନ୍ଦରୀ, ଏଇ ପର୍ଣ୍ଣଶାଳା ଦ୍ୱାରମୁଖରେ ଲକ୍ଷ୍ମଣ ବସି ସରସ ଲେଖୁଛନ୍ତି। ଏବେ ଯାଅ ସୁନ୍ଦରୀ, ତୁମେ ତାଙ୍କ ପାଖକୁ ଯାଅ, ସେ ତୁମକୁ ପତ୍ନୀ ରୂପେ ଗ୍ରହଣ କରିପାରେ।
ଏ ମା, ଭଲ ଚିକଣିଆଟେ ହୋଇଛନ୍ତି ତ। ଏଇଠି ତମେ ମତେ ଆଗରୁ କହନ୍ତନି।
ଏବେ ତୁମେ ଯାଇପାର ସୁନ୍ଦରୀ।
ଯିବିନି ତ ଆଉ କଣ କରିବି? ତୁମେ ତ ଭିଡକୁ ନୁହଁ, ତୁମେ ତ ଜମା ଭିଡକୁ ନୁହଁ। କେମିତି ଏ ନାରୀଟା ତୁମକୁ ରଖିଛି କେଜାଣି। ହଉ, ମୁଁ ଏବେ ଯାଉଛି ଲକ୍ଷ୍ମଣ ପାଶକୁ। ଏଇଠି କଣ କିଛି କହିଲନି ଯେ? ଲକ୍ଷ୍ମଣ, ଲକ୍ଷ୍ମଣ, ଏଇଠି ଆସୁନା, ଆସ ମୋ ଧନଟା ପରା। ଏ ମା, ଏ ସାନ ବାବୁ କଣ କିଛି କହୁନାହାନ୍ତି? ଓହୋ, ମୁଁ ବୁଝିଗଲି, ମୌନେ ସମତି ଲକ୍ଷ୍ମଣ। ଏ ସାନ ବାବୁ ଭିତରେ ଭିତରେ ରାଜି ହେଇଗଲେଣି, ହେଲେ କଣ କରିବେ, ତାଙ୍କୁ ତ ଲାଜ ଛାଡୁନି। ଆଉ
ଦେଖ ନାରୀ, ମତେ ବାରମ୍ବାର କରି ଇଙ୍ଗିତ କରୁଛୁ।
ଇଙ୍ଗିତ ନୁହେଁ ସାନ ବାବୁ, ନିଶ୍ଚିନ୍ତ ଆଜିଠୁ ତୁମେ ମୋର ଆଉ ମୁଁ ତୁମର।
ହତବତୀ, ଆଉ ଯଦି ଥରେ ପାଟି ଫିଟାଇଛୁ ତେବେ ଦେଖିବୁ ଏ ଲକ୍ଷ୍ମଣର ପରାକ୍ରମ।
ଏ ମା, ଏ ସାନ ବାବୁ କଣ ଏତେ ରାଗି? କଣ ବେଶୀ ଲଙ୍କା ଖାଉଛନ୍ତି ନା କଣ ଯେ? ଏଇଠି ତୁମ ଭାଇ ତ ମତେ ପଠାଇଛନ୍ତି, ଯାଉନ ପଚାରି ବୁଝିବ।
ଭାଇ ପଠାଇଛନ୍ତି, ଏ ତ ବଡ ଆଶ୍ଚର୍ଯ୍ୟ କଥା।
ହଁ,
ତେବେ ତୁମେ କଣ କହିବାକୁ ଚାହଁ ସୁନ୍ଦରୀ?
ଏଇଠି ଧନ ଆସରେ ଲକ୍ଷ୍ମଣ, ବେଶିଛନ୍ତି ରାମ, ଦୁହେଁ ହୋଇବାର ପଣ। ଆସରେ ଲକ୍ଷ୍ମଣ, ବେଶିଛନ୍ତି ରାମ, ଦୁହେଁ ହୋଇବାର ପଣ।
ଶୟନେ ସପନେ କିମ୍ବା ଜାଗରଣେ କଣ ଦେବି ଜାଣିଛ? ଲଭିବୁ ପ୍ରେମ ଚୁମ୍ବନ ହେ ଧନ, ଆସ ଦୁହେଁ ହୋଇବା ରମଣ ହେ।
ଶୁଣ ଶୁଣ ନବ ନବୀନା, ବାରେ ମୋ ବଚନ କର ଘେନା। ଶୁଣ ଶୁଣ ନବ, ଶୁଣ ଶୁଣ ନବ ନବୀନା, ବାରେ ମୋ ବଚନ କର ଘେନା। ଶୁଣ ଶୁଣ ନବ, କେତେବେଳେ ଆସି ତୋ ପାଖରେ ବସି ପ୍ରୀତି କରିବି କହନା। ପ୍ରଭୁଙ୍କର ଭୃତ୍ୟ ସର୍ବଦା ମୁଁ ବ୍ୟସ୍ତ, ପ୍ରଭୁଙ୍କର ଭୃତ୍ୟ ସର୍ବଦା ମୁଁ ବ୍ୟସ୍ତ, ମୋ ପାଶେ ମନ ବଳାନା। ଶୁଣ ଶୁଣ ନବ, ପାରୁ ଯଦି ତୁହି ଶ୍ରୀରାମକୁ କହି ହୁଅ ତାଙ୍କ ପ୍ରିୟତମା। ସର୍ବ ସୁଖ ଶ୍ରୀ ଲଭିବୁ ସୁନ୍ଦରୀ, ସର୍ବ ସୁଖ ଶ୍ରୀ ଲଭିବୁ ସୁନ୍ଦରୀ, ଯାଅ ଯାଅ ବାରମ୍ବନା। ଶୁଣ।
ଲକ୍ଷ୍ମଣ, ଲକ୍ଷ୍ମଣ, ଏଇଠି ତୁମ ଭାଇ କହିଲେ ନାଇଁ, ତୁମର କଣ ନାଇଁ? କଣ ଠିଆଟା ହେଇଛ ମୋ ଆଣ୍ଠା କରି? ଶୁଭୁନି କି ତମକୁ? ଏଇଠି ଆସୁନ,
ଆସ।
ମୋ ଧନଟା ପରା।
ତୁମେ ଏବେ ଯାଇପାର ସୁନ୍ଦରୀ।
ଆଚ୍ଛା, ତାହେଲେ ମୁଁ ଯିବି, ଯିବିନି ତ ଆଉ କଣ କରିବି? ଏଠି ମନେ ରଖ ସାନ ଜଟିଆ, ମୁଁ ଆଗେ ଯାଏ, ସେ ବଡ ଜଟିଆକୁ ପାନେ ଦିଏ, ଆଉ ଆସିଲେ ତୋ କଥାଟା ବୁଝିଦେବି।